ପୂର୍ଣ୍ଣ ଖବରକୁ ବାରବାଟୀରେ ଫ୍ଲଡ ଲାଇଟ୍ ବନ୍ଦ ହେବା ଘଟଣା ପୂର୍ବତନ ବିଧାୟକ ପ୍ରକାଶ ବେହେରା ବିସ୍ଫୋରକ ବୟାନ ରଖିଛନ୍ତି। ସେ କହିଛନ୍ତି ଯେ ଓସିଏ ବୋର୍ଡକୁ ସରକାର ଭାଙ୍ଗିଦେବା ଦରକାର। ଓସିଏରେ ବ୍ୟାପକ ଅନିୟମିତତା, ଦୁର୍ନୀତି ହେଉଛି। ରାଜ୍ୟ ସରକାର ଏହି ଘଟଣାରେ ହସ୍ତକ୍ଷେପ ତୁରନ୍ତ ନିଅନ୍ତୁ ବୋଲି ସେ କହିଛନ୍ତି। ଘଟଣାରେ ତଦନ୍ତ ହେଉ, ଦୋଷୀଙ୍କୁ ଗିରଫ କରାଯାଉ ବୋଲି କହିଛନ୍ତି। ଲାଇଟ୍ ବନ୍ଦ ହେବା ଯୋଗୁଁ ସାରା ବିଶ୍ୱରେ ବାରବାଟୀ ଓ ଓଡ଼ିଶା ନିନ୍ଦିତ ହୋଇଛି। ଟିକେଟ୍ କେଳେଙ୍କାରୀର ତଦନ୍ତ ମଧ୍ୟ ସେ ଦାବି କରିଛନ୍ତି ଏବଂ ଆଉ ଗୋଟିଏ କଥା କହିଛନ୍ତି ଯେ ବାରବାଟୀରେ ପାସ୍ ବ୍ୟବସ୍ଥାକୁ ବିରୋଧ କରିଛନ୍ତି। ତା ସହିତ ସାଧାରଣ ଦର୍ଶକଙ୍କ ପାଇଁ ଅଧିକ ଟିକେଟ୍ ବ୍ୟବସ୍ଥା ରହୁ ବୋଲି ସେ ମଧ୍ୟ କହିଛନ୍ତି। ଆବଶ୍ୟକ ପଡ଼ିଲେ ଅଦାଲତର ଦ୍ୱାରସ୍ଥ ହେବେ ବୋଲି ପ୍ରକାଶ କହିଛନ୍ତି। ଯେତେବେଳେ ବାରବାଟୀରେ ଟିକେଟ୍ ନେଇ ଗୋଟିଏ ପ୍ରକାର ଅସନ୍ତୋଷ ରହିଥିଲା, ତାରି ଭିତରେ ଖେଳ ଚାଲିଥିବା ବେଳେ ଲାଇଟ୍ ବନ୍ଦ ହେଲା, ତାକୁ ନେଇ ମଧ୍ୟ ବିଶ୍ୱ ଦରବାରରେ ଓଡ଼ିଶା ନିନ୍ଦିତ ହୋଇଛି। ଏବଂ ବର୍ତ୍ତମାନ ସମୟରେ ପୂର୍ବତନ ବିଧାୟକ ପ୍ରକାଶ ବେହେରା ଯେଉଁ କଥା କହିଛନ୍ତି ଯେ ସରକାର ଏକ ବଡ଼ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି, ସେ ପଦକ୍ଷେପଟି ହେଉଛି ଯେ ଓସିଏକୁ ସରକାର ଭାଙ୍ଗିଦେବାର ଆବଶ୍ୟକତା ରହୁଛି ଏବଂ ଏ ବୋର୍ଡକୁ ସରକାର ଭାଙ୍ଗିଦେବାର ଆବଶ୍ୟକତା ରହୁଛି ବୋଲି ପ୍ରକାଶ ବେହେରା କହିଛନ୍ତି। ଓସିଏରେ କେବଳ ଏ ଲାଇଟ୍ ବନ୍ଦ ହେବା ଘଟଣା ନୁହେଁ, ବ୍ୟାପକ ଅନିୟମିତତା ଏବଂ ଦୁର୍ନୀତି ହେଉଛି ବୋଲି ପ୍ରକାଶ ବେହେରା କହିଛନ୍ତି। ରାଜ୍ୟ ସରକାର ଏହି ଘଟଣାରେ ହସ୍ତକ୍ଷେପ କରନ୍ତୁ ବୋଲି ସେ କହିଛନ୍ତି। ଘଟଣାର ତଦନ୍ତ ହେଉ, ଯିଏ ପ୍ରକୃତରେ ଦୋଷୀ ରହିଛି ତାଙ୍କୁ ଗିରଫ କରାଯାଉ। ଲାଇଟ୍ ବନ୍ଦ ହେବା ଯୋଗୁଁ ସାରା ବିଶ୍ୱରେ ବାରବାଟୀ ଓ ଓଡ଼ିଶା ନିନ୍ଦିତ ହୋଇଛି। ଟିକେଟ୍ କେଳେଙ୍କାରୀର ତଦନ୍ତ ଦାବି କରିଛନ୍ତି ମଧ୍ୟ ପ୍ରକାଶ ବେହେରା। ବାରବାଟୀରେ ପାସ୍ ବ୍ୟବସ୍ଥାକୁ ବିରୋଧ କରିଛନ୍ତି। ତା ସହିତ ସାଧାରଣ ଦର୍ଶକଙ୍କ ପାଇଁ ଅଧିକ ଟିକେଟ୍ ବ୍ୟବସ୍ଥା ରହୁ।
ଆମକୁ ସାରା ବିଶ୍ୱରେ ନିନ୍ଦିତ ହେବାକୁ ପଡୁଛି। ପାକିସ୍ତାନ ଭଳି ରାଷ୍ଟ୍ର ଆମକୁ କ୍ରିଟିସାଇଜ କରିବା ଆରମ୍ଭ କଲାଣି ଏବଂ ବାରବାଟୀର ଭବିଷ୍ୟତ ମଧ୍ୟ ଅନ୍ଧକାରରେ। ସେଠି ଆଉ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଆସିବ କି ନାହିଁ, ସେ ମଧ୍ୟ ସନ୍ଦିହାନ ଭିତରେ ରହିଛି। କ୍ରିକେଟ ଆସୋସିଏସନ ପ୍ରଥମରୁ ଏସବୁ କାର୍ଯ୍ୟ ପ୍ରତି ଦୃଷ୍ଟି ଦେଇଥାନ୍ତା। ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚ୍ 37 ମିନିଟ୍ ଧରି ବନ୍ଦ ହେବା ଇଏ ଗୋଟେ ହିଷ୍ଟ୍ରି। ପାକିସ୍ତାନରେ ବି ଏମିତି ହେଇନଥା। ଯେହେତୁ ଓଡ଼ିଶା କ୍ରିକେଟ ଆସୋସିଏସନ ଆକୁ ପରିଚାଳନା କରୁଛି, ତା ନିୟନ୍ତ୍ରଣ ଭିତରେ ରଖିଛି, ତେଣୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା କ୍ରିକେଟ ଆସୋସିଏସନ ଦାୟୀ ଏବଂ ଏସବୁ ଘଟଣାର ତଦନ୍ତ କରି ଓଡ଼ିଶା କ୍ରିକେଟ ଆସୋସିଏସନକୁ ଭାଙ୍ଗି ଦିଆଯିବା ଦରକାର।
ସାର୍, ଆଉ ଗୋଟେ କଥା, ଆମେ ମାନେ ଆପଣ କହିଲେ ସରକାର ତୁରନ୍ତ ଇଣ୍ଟରଫିୟର କରି
ତୁରନ୍ତ ଇଣ୍ଟରଫିୟର କରନ୍ତୁ ଏବଂ ତାକୁ ଭାଙ୍ଗନ୍ତୁ, ସେ ବୋର୍ଡ ଭାଙ୍ଗିବାର ଦରକାର।
6 ମାସ ଅଛି ଆଉ।
ଶୁଣନ୍ତୁ, ଦୁର୍ନୀତି ଯେତେବେଳେ ଆସୁଛି, ଲୋକଙ୍କ କଥା ଆସୁଛି, ଏଠି 6 ମାସ କଥା ନୁହେଁ। 6 ମାସରେ ଯଦି ବୋର୍ଡ ଥାନ୍ତା, ତାକୁ ମଧ୍ୟ ଭାଙ୍ଗି ଦିଆଯିବା ଦରକାର। ବ୍ୟବସ୍ଥା ଶୁଣନ୍ତୁ, ଯଦି ଇଲେକ୍ଟେଡ ମେମ୍ବର, ମୁଁ ଆପଣଙ୍କୁ କହିବାକୁ ଚାହିଁବି ଦେବାଶିଷ ବାବୁ, ଯେତେବେଳେ ଗୋଟେ ଦୁର୍ନୀତିରେ ଆମେ ଛନ୍ଦି ହେଇଯାଉଛି ପଲିଟିକାଲ ଲୋକ, ଆପଣ ତ ଯୋଉମାନେ କ୍ରିକେଟ ବା ଆପଣ ଖେଳ ଜଗତରେ ଯୋଉମାନେ ଇଲେକ୍ଟେଡ ହଉଛନ୍ତି, ତାଙ୍କୁ ନିର୍ଦ୍ଦିଷ୍ଟ ଭାବରେ କିଛି କମିଟି ତାଙ୍କୁ ଭୋଟିଂ କରୁଛନ୍ତି। କିନ୍ତୁ ଗୋଟେ କର୍ପୋରେଟର ହଉ, ଗୋଟେ ମେୟର ହଉ, ଗୋଟେ ସରପଞ୍ଚ ହଉ, ଗୋଟେ ବିଧାୟକ ହଉ, ଗୋଟେ ଚେୟାରମ୍ୟାନ ହଉ, ତାଙ୍କୁ ଲୋକମାନେ ଇଲେକ୍ଟେଡ କରୁଛନ୍ତି, କିନ୍ତୁ ତାଙ୍କୁ ମଧ୍ୟ ବରଖାସ୍ତ କରିଦିଆଯାଉଛି ଯେତେବେଳେ ଦୁର୍ନୀତି କଥା ଆସୁଛି। ତେଣୁ ଏମିତି ନୁହେଁ ଆପଣ ଇଲେକ୍ଟେଡ ହେଇଗଲେ ଏବଂ ଆପଣ ସର୍ବସର୍ବା ହେଇଗଲେ, ଆପଣ ବ୍ରହ୍ମା ହେଇଗଲେ ଏବଂ ଆପଣଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ହେଇପାରିବ ନାହିଁ, ଏମିତି କିଛି ନିୟମ ନାହିଁ। ସରକାର ପଦକ୍ଷେପ ନିଅନ୍ତୁ, ତଦନ୍ତ କରନ୍ତୁ, ବୋର୍ଡ ଭାଙ୍ଗନ୍ତୁ ଏବଂ ଯୋଉମାନେ ଆଦେହରେ ଅଛନ୍ତି, ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ଗିରଫ କରନ୍ତୁ।